ॐ ନମୋ ଭଗବତେ ବାସୁଦେବାୟ। ବସୁଦେବଂ ସୁତଂ ଦେବ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଜଗତର କର୍ତ୍ତା ପରମେଶ୍ୱର ପରମ ପିତା ବିଶ୍ୱ ଚିନ୍ତାମଣି ଜଗତର ନାଥ ଜଗନ୍ନାଥଙ୍କର ପଦ କମଳରେ ଅନନ୍ତ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଦେବଦେବ ବଳଦେବ ଜଗତଜନନୀ ଶକ୍ତି ସ୍ୱରୂପିଣୀ ଅଭୟଦାୟିନୀ ମା ସୁଭଦ୍ରା ଏବଂ ଚକ୍ରରାଜ ପ୍ରଭୁ ସୁଦର୍ଶନଙ୍କର ପଦ କମଳରେ ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ଏତଦ୍ବ୍ୟତୀତ ପ୍ରବୀର ତରାଇ ୟୁଟ୍ୟୁବ ଚ୍ୟାନେଲରେ ଶ୍ରବଣ କରୁଥିବା ଏ ଗୀତାକୁ, ଗୀତା ମହାତ୍ମାକୁ ସମସ୍ତ ଶ୍ରୋତାମଣ୍ଡଳୀଙ୍କ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଆଜି ଦ୍ୱିତୀୟ ଅଧ୍ୟାୟ ଆରମ୍ଭ। ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 1 ସାଂଖ୍ୟ ଯୋଗକୁ ଯିବା। ଏ ସାଂଖ୍ୟ ଯୋଗରେ ଆଜି ଆମେ ପ୍ରଭୁଙ୍କର ଏ ଦିବ୍ୟବାଣୀକୁ ଶ୍ରବଣ କରିବା। ଯଦି ଆପଣମାନଙ୍କୁ ଏ ଭଗବତ ଗୀତାର ଏ ଅର୍ଥପୂର୍ଣ୍ଣ କଥା ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଆପଣ ମୋ ଚ୍ୟାନେଲକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭଲ ଅଛି କିମ୍ବା ଖରାପ, ଆପଣମାନେ ମତାମତ ଦେବା ପାଇଁ କମେଣ୍ଟରେ ଲେଖିବେ। ତେବେ ଆସନ୍ତୁ, ଆଜି ଶ୍ରୀମଦ୍ ଭଗବତ ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ ଆମେ ଆଲୋଚନା କରିବା। ସାଂଖ୍ୟ ଯୋଗର ଶ୍ଲୋକ 1। ସଞ୍ଜୟ ଉବାଚ, ଓଁ ନମୋ ପରମାତ୍ମନେ ନମଃ। ସଞ୍ଜୟ ଉବାଚ, ତ୍ୱଂ ତଥା କୃପୟାବିଷ୍ଟଂ ଶ୍ରୁପୂର୍ଣାକୁଳେ ଶିକ୍ଷଣಂ ବିଷୀଦନ୍ତମିଦଂ ବାକ୍ୟଂ ମୁବାଚଂ ମଧୁସୂଦନଃ। ଆଉ ଥରେ, ତ୍ୱଂ ତଥା କୃପୟାବିଷ୍ଟಂ ସୁପୂର୍ଣାକୁଳେ କ୍ଷଣಂ ବିଷୀଦନ୍ତମିଦଂ ବାକ୍ୟଂ ମୁବାକଂ ମଧୁସୂଦନଃ। ଅର୍ଥାତ୍ ସଞ୍ଜୟ କହୁଛନ୍ତି, ଅର୍ଜୁନଙ୍କର ଯୋଉ ଦୁଃଖ ଦରଦ ହୃଦୟ ଅଛି, ଦୁଃଖପୂର୍ଣ୍ଣ ଏବଂ ଚକ୍ଷୁ ଲୋତକପୂର୍ଣ୍ଣ ହେବାର ଦେଖି ଭଗବାନ ମଧୁସୂଦନ ମନରେ ଚିନ୍ତନ କରୁଛନ୍ତି ଯେ ଯେଉଁ ବ୍ୟକ୍ତିଠାରେ ପାର୍ଥିବ ସହାନୁଭୂତିଶୀଳତା, ଦୁଃଖ ଏବଂ ଅଶ୍ରୁ ଆଦି ଦେଖାଯାଏ, ବୁଝିବାକୁ ହେବ ଯେ ସେ ବ୍ୟକ୍ତି ପ୍ରକୃତ ଆତ୍ମଜ୍ଞାନ ଲାଭ କରିନାହିଁ। କାରଣ ସଂସାର ପ୍ରତି ତାର ଲୋଭ ଅଛି, ବିଷୟ ପ୍ରତି ତାର ଆସକ୍ତି ଅଛି। ଶାଶ୍ୱତ ଆତ୍ମା ପ୍ରତି ସହାନୁଭୂତି ପ୍ରକାଶ କରିବା ଆତ୍ମାନୁଭୂତି ଅଟେ। ଭଲ ଭାବେ ବୁଝନ୍ତୁ, ଏ ଶ୍ଲୋକରେ ବ୍ୟବହୃତ ମଧୁସୂଦନ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଭଗବାନ ଶ୍ରୀକୃଷ୍ଣ ମଧୁ ନାମକ ଦୈତ୍ୟକୁ ବଧ କରିଥିବାରୁ ତାଙ୍କର ଗୋଟିଏ ନାମ ହେଉଛି ମଧୁସୂଦନ। ବର୍ତ୍ତମାନ ଅର୍ଜୁନ ତାଙ୍କଠାରେ ଦେଖାଦେଇଥିବା ଭ୍ରମଧାରଣା ରୂପକ ରାକ୍ଷସକୁ ବଧ କରିବା ପାଇଁ ଭଗବାନ କୃଷ୍ଣଙ୍କୁ ଅନୁରୋଧ କରୁଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଅର୍ଜୁନଙ୍କର କଣ କର୍ତ୍ତବ୍ୟ, ସେ ତାହା ସ୍ଥିର କରିପାରୁନାହାନ୍ତି।
ଯୁଦ୍ଧ କରିବେ ନା କରିବେ ନାହିଁ, ଆତ୍ମୀୟ ସ୍ୱଜନକୁ ମାରିବେ ନା ମାରିବେ ନାହିଁ, ରାଜ୍ୟ ସିଂହାସନ ପାଇଁ ରାଜ୍ୟ ପାଇଁ ସଂଗ୍ରାମ କରିବେ ନା ରାଜ୍ୟ ଦରକାର ନାହିଁ ବୋଲି ସେ ସନ୍ନ୍ୟାସ ନେବେ। ଏଥିରେ ସେ ବଡ଼ ବ୍ୟଥିତ ହୋଇଯାଇ ପଡ଼ିଛନ୍ତି। କେଉଁଠାରେ ସହାନୁଭୂତି ପ୍ରକାଶ କରିବାକୁ ହେବ କେହି ବି ଜାଣନ୍ତି ନାହିଁ। ବୁଡ଼ି ଯାଉଥିବା ଲୋକର ପୋଷାକକୁ ରକ୍ଷା କରିବା ନିମିତ୍ତ ସହାନୁଭୂତି ରକ୍ଷା କରିବା ଅଜ୍ଞାନତା ଅଟେ। ଯେଉଁ ବ୍ୟକ୍ତି ଅଜ୍ଞାନତା ରୂପକ ସମୁଦ୍ରରେ ପତିତ ହୋଇଛି, ତାର ବାହ୍ୟ ପୋଷାକ ଅର୍ଥାତ୍ ସ୍ଥୂଳ ଶରୀରକୁ ରକ୍ଷା କଲେ ଯେ ସେ ରକ୍ଷା ପାଇବ, ଏହା କଦାପି ହୋଇପାରିବ ନାହିଁ। ଯେ ଏକଥା ଜାଣେ ନାହିଁ ଏବଂ ଏହି ବାହ୍ୟ ପୋଷାକ ନିମିତ୍ତ ଦୁଃଖ ପ୍ରକାଶ କରେ, ତାକୁ ଶୂଦ୍ର କୁହାଯାଏ। ଅର୍ଥାତ୍ ଯେ ଅଯଥା ଦୁଃଖ ପ୍ରକାଶ କରେ ସେ ଶୂଦ୍ର ଅଟେ। ଅନେକ ଭାବାତ୍ମକ ମନରେ ଚିନ୍ତନ କରେ, ଭୟ କରେ, କଳ୍ପନା ବିଳାସରେ ବୁଡ଼ି ରହେ। କିନ୍ତୁ ଅର୍ଜୁନ ଜଣେ କ୍ଷତ୍ରିୟ, ତେଣୁ ଏ ପ୍ରକାର ବ୍ୟବହାର ତାଙ୍କଠାରୁ ଆଶା କରାଯାଉନଥିଲା। ଅବଶ୍ୟ ମୂର୍ଖ ଲୋକର ଦୁଃଖକୁ ଭଗବାନ ଶ୍ରୀକୃଷ୍ଣ ଦୂର କରିପାରନ୍ତି ଏବଂ ଏଥିପାଇଁ ସେ ଭଗବତ ଗୀତା କହିଛନ୍ତି। ଏ ଭୌତିକ ଶରୀର ଏବଂ ଚିତାତ୍ମା କଣ, ଏ ସମ୍ବନ୍ଧରେ ଭଲ ଭାବରେ ବିଶ୍ଳେଷଣ ଅଧ୍ୟୟନ କରି କିପରି ଆତ୍ମାନୁଭୂତି ଲାଭ କରିବାକୁ ହେବ, ସେଇ କଥା ଏ ଅଧ୍ୟାୟରେ କୁହାଯାଇଛି। ଏ କଥାକୁ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଭଲ ଭାବରେ ବୁଝାଉଛନ୍ତି ଅର୍ଜୁନକୁ ଯେ ପ୍ରକୃତ ଆତ୍ମା କଣ, ଯାହାର ଏ ସମ୍ବନ୍ଧରେ ଏକ ସ୍ଥିର ଧାରଣା ଜନ୍ମିଛି, ତା ସହିତ କାର୍ଯ୍ୟ କଲେ ଏ ଆତ୍ମାନୁଭୂତି ଲାଭ କରିବା ସମ୍ଭବ ହେବ। ତେବେ ଭଗବାନ କଣ କହିବାକୁ ଚାହୁଁଛନ୍ତି ଆତ୍ମା ସମ୍ବନ୍ଧରେ ଅର୍ଜୁନକୁ, ଆସନ୍ତୁ ଆମେ ଶ୍ରବଣ କରିବା। ଓଁ ନମଃ ପରମାତ୍ମନେ ନମଃ। ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱଂ କର୍ମସ୍ମିଦଂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଂ ଦୁଷ୍ଟଂ ସ୍ୱର୍ଗ୍ୟଂ ଅକୀର୍ତିକରಂ ଅର୍ଜୁନ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ମୋର ପ୍ରିୟ ଅର୍ଜୁନ, ଏସବୁ ମଇଳା ତୁମ ପାଖକୁ ଆସିଲା କେମିତି? ତୁମ ମନରେ ଯୋଉ ଦ୍ୱନ୍ଦ୍ୱ ଅଛି, ତୁମ ମନରେ ଯୋଉ ମମତା ଅଛି, ଏପରି ଭାବରେ ଏ ମଇଳା ତୁମ ପାଖକୁ ଆସିଲା କେମିତି? ଯେଉଁ ଲୋକ ଜୀବନର ମୂଲ୍ୟ ବୁଝିଛି, ତା ପକ୍ଷରେ ତ ଏଗୁଡ଼ିକ ଆଦୌ ଶୋଭା ପାଇନାହିଁ। ଏଗୁଡ଼ିକ ବ୍ୟକ୍ତିକୁ ମଧ୍ୟ ଉଚ୍ଚ ଲୋକରୁ ଲୋକକୁ ଯିବାକୁ ଦିଏ ନାହିଁ। ଏସବୁ ଅକୀର୍ତିକର କଥା ଅଟେ। ଅର୍ଜୁନ, ଭଗବାନ ଦେଖୁଛନ୍ତି ଅର୍ଜୁନଙ୍କ ମନରେ ଯୋଉ ଦୁଃଖ ବିଷାଦ ଆସିଛି। ସଂସାରରେ ଯିଏ ପ୍ରକୃତ ଜ୍ଞାନୀ, ଯିଏ ଆତ୍ମାନୁଭୂତି ଲାଭ କରିଛନ୍ତି, ଯିଏ ପରମେଶ୍ୱରକୁ ଦର୍ଶନ କରିଛନ୍ତି, ତାଙ୍କ ପାଖରେ ଏପରି ଦୁଃଖ ତ ଆସିବା କଥା ହିଁ ନୁହେଁ। ଭଗବାନ କୃଷ୍ଣ ଏବଂ ପରମ ପୁରୁଷ ଭଗବାନ ଏକ ଏବଂ ଅଭିନ୍ନ ଅଟନ୍ତି। ତେଣୁ ସମୁଦାୟ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କୁହାଯାଇଛି। ପରମ ସତ୍ୟ ପରମ ବ୍ରହ୍ମକୁ ଜାଣିବାର ଶେଷ ସ୍ତର ହେଉଛି ଭଗବାନଙ୍କୁ ଜାଣିବା ବା ଭଗବାନଙ୍କୁ ଉପଲବ୍ଧି କରିବା। ଏହି ତିନୋଟି ସ୍ତରରେ ଅନୁଭୂତି ହୁଏ। ପ୍ରଥମ ହେଲା ବ୍ରହ୍ମାନୁଭୂତି, ଅର୍ଥାତ୍ ସର୍ବବ୍ୟାପକ ନିର୍ବିଶେଷ ବ୍ରହ୍ମ। ଦ୍ୱିତୀୟ ସ୍ତର ହେଲା ପରମାତ୍ମାନୁଭୂତି, ଅର୍ଥାତ୍ ସମସ୍ତ ଜୀବନର ହୃଦୟରେ ଥିବା ଭଗବାନଙ୍କର ପରମାତ୍ମା ରୂପକୁ ଜାଣିବା। ଆଉ ତୃତୀୟ ସ୍ତର ହେଲା ଭଗବାନ ଅନୁଭୂତି, ଅର୍ଥାତ୍ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣକୁ ଜାଣିବା। ଆଉ ଭଗବତ ଗୀତାରେ ଏ ସମ୍ବନ୍ଧୀୟ ବର୍ଣ୍ଣନା ବହୁତ ବାର କୁହାଯାଇଛି। ବଦନ୍ତି ତତ୍ ତତ୍ ବିଶତ୍ ତତ୍ତ୍ୱଂ ଚ ଜ୍ଞାନମ୍ ଅଦ୍ୱୟମ୍ ବ୍ରହ୍ମେତି ପରମାତ୍ମେତି ଭଗବାନେତି ସଦ୍ୱତେ। ଅର୍ଥାତ୍ ଭଗବାନଙ୍କୁ ତିନି ସ୍ତରରେ କୁହାଯାଇଛି। ପରମ ସତ୍ୟ ଭଗବାନଙ୍କୁ ତତ୍ତ୍ୱବିତ୍ ଜ୍ଞାନୀ ତିନୋଟି ସ୍ତର ଦେଇ ଜାଣିପାରେ ଏବଂ ସେ ତିନୋଟି ଏକ ଏବଂ ଅଭିନ୍ନ ଅଟେ। ତିନୋଟି ସ୍ତରକୁ କୁହାଯାଇଛି ଯଥାକ୍ରମେ ବ୍ରହ୍ମ, ପରମାତ୍ମା ଏବଂ ଭଗବାନ। ଏ ହେଉଛି ଏକ। କିଏ କହେ ବ୍ରହ୍ମେତି, କିଏ ଭଗବାନତି, କିଏ ପରମାତ୍ମା। ଏ ତିନୋଟି ଶବ୍ଦ ହେଉଛି ଏକ। ଏ ତିନୋଟି ସ୍ତର କଥା ସୂର୍ଯ୍ୟଙ୍କ ଉଦାହରଣ ଦେଇ ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝାଇଦେବି, କିପରି ଭାବରେ ବ୍ରହ୍ମ, କିପରି ଭାବରେ ପରମାତ୍ମା ଆଉ କିପରି ଭାବରେ ଭଗବାନ ଏକ। ସୂର୍ଯ୍ୟଙ୍କର ତିନୋଟି ସ୍ତର ଅଛି। ଆମେ ସୂର୍ଯ୍ୟଙ୍କୁ ଦେଖୁଛେ, ତାଙ୍କର ତିନୋଟି ସ୍ତର ଆମେ ଅନୁଭବ କରୁଛେ, କିନ୍ତୁ ଜାଣିପାରୁନେ। ତିନୋଟି ସ୍ତର କ'ଣ ନା ସୂର୍ଯ୍ୟ କିରଣ, ସୂର୍ଯ୍ୟ ମଣ୍ଡଳ ଏବଂ ସୂର୍ଯ୍ୟ ଆଲୋକ। ଏ ତିନିଟି ହେଲେ ମଧ୍ୟ ଏ ସୂର୍ଯ୍ୟ। ଯିଏ କେବଳ ସୂର୍ଯ୍ୟ କିରଣ ସମ୍ବନ୍ଧରେ ଅଧ୍ୟୟନ କରେ ବା ଗବେଷଣା କରେ, ସେ ପ୍ରାଥମିକ ଶ୍ରେଣୀର ଛାତ୍ର ଅଟେ। ଯେ ସୂର୍ଯ୍ୟମଣ୍ଡଳ ସମ୍ବନ୍ଧରେ ଜାଣିପାରେ, ସେ ଆଉ ଟିକେ ଉନ୍ନତ ବୋଲି ବୁଝିବାକୁ ହେବ ଏବଂ ଯିଏ ସୂର୍ଯ୍ୟାଲୋକରେ ପ୍ରବେଶ କରିପାରେ, ସେ ସର୍ବୋତ୍ତମ ଅଟେ ବୋଲି ବୁଝିବାକୁ ହେବ। ଯେଉଁ ଭକ୍ତମାନେ କେବଳ ସୂର୍ଯ୍ୟ କିରଣକୁ ଜାଣି ବା ବୁଝି ସନ୍ତୁଷ୍ଟ ହୁଅନ୍ତି, କେବଳ ସୂର୍ଯ୍ୟଙ୍କ ସାର୍ବଜନୀନ ସର୍ବବ୍ୟାପକତା ଦିଗକୁ ଜାଣି ସନ୍ତୁଷ୍ଟ ହୁଅନ୍ତି, ଅର୍ଥାତ୍ ସୂର୍ଯ୍ୟଙ୍କର ନିର୍ବିଶେଷ ପ୍ରକୃତିର ଉଜ୍ଜଳ ଦୀପ୍ତିକୁ ବୁଝି ସନ୍ତୁଷ୍ଟ ହୁଅନ୍ତି, ସେମାନେ ଭଗବାନଙ୍କର ବ୍ରହ୍ମସ୍ତରକୁ ଜାଣିବା ବାଲା, ଅର୍ଥାତ୍ ବ୍ରହ୍ମାନୁଭୂତି ଲାଭ କରିବା ଯୋଗୀଙ୍କ ସହ ତୁଳନୀୟ ହୋଇପାରନ୍ତି। କିନ୍ତୁ ଯେଉଁ ଭକ୍ତମାନେ ଆଉ ଅଧିକ ଅଗ୍ରଗତି କରେ, ସେ ସୂର୍ଯ୍ୟମଣ୍ଡଳକୁ ଜାଣିପାରେ। ସେ ପରମାତ୍ମା ଅନୁଭୂତି ଲାଭ କରିଥିବା ଯୋଗୀଙ୍କ ସହ ତୁଳନୀୟ ହୋଇପାରେ। ଏବଂ ଯେଉଁ ଭକ୍ତମାନେ ସୂର୍ଯ୍ୟଲୋକର ହୃଦୟ ଦେଶରେ ପ୍ରବେଶ କରିପାରନ୍ତି, ସେ ପରମ ପୁରୁଷ ଭଗବାନ ପୁରୁଷ ରୂପ ବା ଭଗବାନ ରୂପକୁ ଜାଣିପାରିଥିବା ଯୋଗୀଙ୍କ ସହ ତୁଳନୀୟ ଅଟେ। ତେଣୁ ଭକ୍ତି ଯୋଗୀମାନେ, ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ଭଗବାନତ୍ୱ ଉପଲବ୍ଧି କରିପାରୁଛନ୍ତି, ସେମାନେ ହେଉଛନ୍ତି ସର୍ବୋତ୍ତମ ଯୋଗୀ ଅଟନ୍ତି। ଯଦିଓ ସମସ୍ତ ଭକ୍ତ ଯେଉଁମାନେ ଭଗବାନଙ୍କର ବିଭିନ୍ନ ସ୍ତର ବା ପ୍ରକୃତି ସମ୍ବନ୍ଧରେ ଅଧ୍ୟୟନ କରିପାରେ ଲାଗିଛନ୍ତି, ଏ ପ୍ରକାର ବିଷୟବସ୍ତୁ ସମ୍ବନ୍ଧରେ ଯେ ସେମାନେ ଅଧ୍ୟୟନରତ ଅଟନ୍ତି, ଏହା ବୁଝିବାକୁ ହେବ। ତଥାପି ଭଗବାନଙ୍କ ସମ୍ବନ୍ଧରେ ଜାଣିବାର ସର୍ବଶ୍ରେଷ୍ଠ ସ୍ତରକୁ, ଅର୍ଥାତ୍ ଭଗବାନଙ୍କର ପୁରୁଷ ରୂପ ବା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଯିଏ ଜାଣିପାରିଛି ବା ସେହି ସ୍ତରରେ ଉପନୀତ ହୋଇପାରିଛି, ସେ ସର୍ବୋତ୍ତମ ଅଟେ। ସୂର୍ଯ୍ୟକିରଣ, ସୂର୍ଯ୍ୟମଣ୍ଡଳ ଓ ସୂର୍ଯ୍ୟାଲୋକର ଆଭ୍ୟନ୍ତରୀଣ ବ୍ୟାପାରକୁ ଆମେମାନେ ଅଲଗା ଅଲଗା କରିପାରିବା ନାହିଁ। ତଥାପି ଏ ତିନୋଟି ବିଭାଗର ଛାତ୍ର ଏକା ସ୍ତରରେ ନୁହନ୍ତି। ମୋତେ ଜଣେ ମୋ ସାଙ୍ଗ, ମୋ ବନ୍ଧୁ ପଚାରିଲେ, ତୁ ଭଗବାନ କୃଷ୍ଣଙ୍କୁ ଭଗବାନ କହୁଛୁ, ଭଗବାନ ଅର୍ଥ କ'ଣ? ଭଗବାନ ତ ଅବତରିତ ହୁଅନ୍ତି ନାହିଁ। ମୁଁ କହିଲି, କାହିଁକି? ନା, ଭଗବାନ ତ ନିରାକାର ପରମବ୍ରହ୍ମ ସ୍ୱୟଂ। ମୁଁ କହିଲି, ଭଗବାନଙ୍କ ବିଷୟରେ କିଛି ଜାଣିଛୁ? ନା, ହଁ। ମୁଁ କହିଲି, କ'ଣ? ନା, ସିଏ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ଅବତାର, ସିଏ ହେଉଛନ୍ତି ଅବତାରୀ। ମୁଁ କହିଲି, ବାସ୍ ଠିକ। ଆଉ ଗୋଟେ ଉଦାହରଣ ତମକୁ ଦଉଛି। ଜଳ ଦେଖିଛୁ, ସମୁଦ୍ରର ଜଳ? ନା, ହଁ। ନା, ସମୁଦ୍ରର ଜଳ ଯେତେବେଳେ ବାଷ୍ପୀୟ ହୋଇ ଗ୍ୟାସରେ ଆକାର ହେଉଛି, ତାର ଗୋଟେ ରୂପ ଗ୍ୟାସୀୟ ଅବସ୍ଥାରେ ଥାଏ, ତରଳ ଅବସ୍ଥାରେ ଥାଏ ଏବଂ ପଥର ଖଣ୍ଡ ହୋଇ ବରଫ ଆକାରରେ ଥାଏ। ତାହେଲେ ବରଫ କଠିନ ଭାବରେ ରହିଥିବା ବରଫ କ'ଣ ଜଳ ନୁହଁ? ଗ୍ୟାସ ଆକାରରେ ଥିବା କ'ଣ ଜଳ ନୁହଁ? ସମୁଦ୍ରରେ ତରଳ ଅବସ୍ଥାରେ ବି କ'ଣ ଜଳ ନୁହଁ? ଏ ତିନୋଟି ସ୍ତର, କିନ୍ତୁ ଜଳ। ସେହିପରି ଭାବରେ ଭଗବାନଙ୍କର ତିନୋଟି ସ୍ତର ଅଛି, କିନ୍ତୁ ସେ ଭଗବାନ।
ଯେଉଁ ପରମ ପୁରୁଷ ସମସ୍ତ ଧନ, ସମସ୍ତ ଶକ୍ତି, ସମସ୍ତ ଯଶ, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଜ୍ଞାନ ଏବଂ ସମସ୍ତ ତ୍ୟାଗର ଅଧିକାରୀ, ତାଙ୍କୁ ଭଗବାନ ହିଁ କୁହାଯାଏ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଖୁବ୍ ଧନୀ, ଖୁବ୍ କ୍ଷମତାଶାଳୀ, ଖୁବ୍ ସୌନ୍ଦର୍ଯ୍ୟଶାଳୀ, ଖୁବ୍ ଯଶସ୍ୱୀ, ଖୁବ୍ ବିଦ୍ୱାନ ଏବଂ ବିଶିଷ୍ଟ ତ୍ୟାଗୀ ଅଟନ୍ତି, କିନ୍ତୁ ସେମାନେ କେହି କହିପାରିବେ ନାହିଁ ଯେ ସେମାନେ ସମସ୍ତ ଧନ, ସମସ୍ତ ଶକ୍ତି ଆଦିର ଅଧିକାରୀ ବୋଲି। କାରଣ କେବଳ କୃଷ୍ଣ ଏକଥା କହିପାରନ୍ତି, କାରଣ ସେ ହେଉଛନ୍ତି ପରମ ପୁରୁଷ ଭଗବାନ। ତେଣୁ ବ୍ରହ୍ମ ସଂହିତାରେ ସ୍ୱୟଂ ବ୍ରହ୍ମା କହିଛନ୍ତି ଯେ କୃଷ୍ଣ ହିଁ ପରମ ପୁରୁଷ ଭଗବାନ ଅଟନ୍ତି, କେହି ତାଙ୍କ ସହିତ ସମାନ ନୁହନ୍ତି କିମ୍ବା ତାଙ୍କଠାରୁ ବଡ଼ ନୁହନ୍ତି। ଏ ଆଦିପୁରୁଷ ଭଗବାନ ଗୋବିନ୍ଦ ନାମରେ ପରିଚିତ ଏବଂ ସେ ସମସ୍ତ କାରଣ କାରଣର ଅର୍ଥାତ୍ ପରମ କାରଣ ଅଟନ୍ତି। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ। ବ୍ରହ୍ମ ସଂହିତାର ପଞ୍ଚମ ଅଧ୍ୟାୟର ପ୍ରଥମ ଶ୍ଲୋକରେ। ଅର୍ଥାତ୍ ଅନେକ ଏହିପରି ଅଛନ୍ତି ଯେଉଁମାନେ ଭଗବାନଙ୍କ ସୁହୃଦ ଗୁଣର ଅଧିକାରୀ ଅଟନ୍ତି, କିନ୍ତୁ କୃଷ୍ଣ ହେଉଛନ୍ତି ପରମ ପୁରୁଷ, କାରଣ ତାଙ୍କୁ କେହି ବଳେଇ ପାରିବେ ନାହିଁ। ସେ ହେଉଛନ୍ତି ପରମ ପୁରୁଷ ଏବଂ ତାଙ୍କର ଶରୀର ହେଉଛି ଶାଶ୍ୱତ, ଜ୍ଞାନପୂର୍ଣ୍ଣ, ଆନନ୍ଦମୟ, ସଚିଦାନନ୍ଦ ରୂପାୟ ବିଶତ୍କଥା ବିହିତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସେ ଆଦିପୁରୁଷ ଗୋବିନ୍ଦ ଅଟନ୍ତି ଏବଂ ସର୍ବ କାରଣର କାରଣ ଅଟନ୍ତି। ତେଣୁ କୃଷ୍ଣ ହେଉଛନ୍ତି ମୌଳିକ ପରମ ପୁରୁଷ ଭଗବାନ। ସେ ପରମ ବ୍ରହ୍ମ, ପରମ ସତ୍ୟ। ସେ ହେଉଛନ୍ତି ଉଭୟ ପରମାତ୍ମା ଏବଂ ନିର୍ବିଶେଷ ବ୍ରହ୍ମଜ୍ୟୋତିର ଉତ୍ପତ୍ତି ସ୍ଥଳ। ପରମପୁରୁଷ ଭଗବାନଙ୍କ ସମ୍ବନ୍ଧରେ ଅର୍ଜୁନଙ୍କର ଆତ୍ମୀୟ ସ୍ୱଜନଙ୍କ ପାଇଁ ଦୁଃଖ କରିବା ବାସ୍ତବରେ ବଡ଼ କ୍ଷୋଭର ବିଷୟ ଏବଂ ସେଇଥିପାଇଁ କୃଷ୍ଣ କୁଚ୍ ଶବ୍ଦ ବ୍ୟବହାର କରି ବିସ୍ମୟ ପ୍ରକାଶ କରିଛନ୍ତି। ଅର୍ଜୁନଙ୍କ ଭଳି ଏକ ବୀର ପୁରୁଷ, ଯିଏକି ସଭ୍ୟ ଆର୍ଯ୍ୟ ସମାଜର ଅଟନ୍ତି, ତାଙ୍କଠାରୁ ଏ ପ୍ରକାର ପୁରୁଷ ରଚିତ ଶୋଷିତ ବ୍ୟବହାର ଆଶା କରାଯାଉନଥିଲା। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପ୍ରଥମ ଅଧ୍ୟାୟରେ ସେ ସମସ୍ତ ଶ୍ଲୋକରେ ଯେତେ ଶ୍ଲୋକ ଅଛି, ପ୍ରଥମ ଅଧ୍ୟାୟର 30, 40, 46 ଶ୍ଲୋକ ପର୍ଯ୍ୟନ୍ତ ପ୍ରଥମ ଅଧ୍ୟାୟରେ ସବୁଯାକ କଥା ସେ କହିସାରିଲେ, ଅର୍ଜୁନ କହିସାରିଲେ ନିଜର କଥା ଗୁଡ଼ାକ, କିପରି ଭାବରେ ସେ ଫସି ଯାଇଛନ୍ତି ସଂସାରର ମୋହ ମାୟା ମଧ୍ୟରେ। ଭଗବାନ ଶ୍ରୀକୃଷ୍ଣ ନୀରବ ଦ୍ରଷ୍ଟା ହୋଇ ଶ୍ରବଣ କରୁଛନ୍ତି ଅର୍ଜୁନକୁ। ଯୋଉ ଅର୍ଜୁନ ଯୁଦ୍ଧ କ୍ଷେତ୍ରକୁ ଆସିଛି, ଯୁଦ୍ଧର ମଇଦାନ ଉପରେ ଠିଆ ହେଇଛି, ଶତ୍ରୁ ବିପକ୍ଷରେ ଶତ୍ରୁ ଠିଆ ହେଇଛନ୍ତି, ତାଙ୍କ ପାଖରେ ଏପରି ଶୀତଳତା ଦେଖି ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏ ଜଣେ ଯୋଦ୍ଧା। ତେଣୁ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିବା ଆରମ୍ଭ କଲେ, ଉତ୍ତର ଦେବାକୁ ଆରମ୍ଭ କଲେ ଅର୍ଜୁନଙ୍କର। ଯେଉଁମାନେ ଜୀବନର ମୂଲ୍ୟ ଜାଣିଛନ୍ତି ଏବଂ ଯେଉଁମାନଙ୍କର ଆଧ୍ୟାତ୍ମିକ ଅନୁଭୂତି ଅଛି, ଅର୍ଥାତ ଆଧ୍ୟାତ୍ମିକ ଅନୁଭୂତି ଉପରେ ଆଧାରିତ ସତ୍ୟତା ଅଛି, ସେମାନଙ୍କୁ ଆର୍ଯ୍ୟ ବୋଲି କୁହାଯାଏ। ଯେଉଁମାନେ ଜୀବନ କହିଲେ ଭୌତିକ ସୁଖ ସମ୍ଭୋଗକୁ ହିଁ ବୁଝନ୍ତି, ସେମାନେ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ଜାଣନ୍ତି ନାହିଁ। ଆମେ ଜନ୍ମ ନେଇଛୁ, କର୍ମ କରିବୁ, ଅନେକ ଗୁଡ଼ିଏ ଧନ ସମ୍ପତ୍ତି ଠୁଳ କରିବୁ, ପିଲା ଛୁଆ କରିବୁ, କୋଠା ହାଟୁ କରିବୁ, ବ୍ୟାଙ୍କ ବାଲାନ୍ସ କରିବୁ, ଗାଡ଼ି ଘୋଡ଼ା ଚଢ଼ିବୁ, ତାପରେ ରୋଗରେ ପଡ଼ି ମରିବୁ। ଏତିକି ହିଁ ଯେଉଁମାନେ ବୁଝନ୍ତି, ପ୍ରକୃତରେ ସେମାନେ ଜୀବନର ପ୍ରକୃତ ଲକ୍ଷ୍ୟ, ପ୍ରକୃତ ଉଦ୍ଦେଶ୍ୟ ଆଉ ଜନ୍ମର ସାର୍ଥକତାକୁ ସେମାନେ ଅନୁଭବ କରିପାରନ୍ତି ନାହିଁ। ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି ପରମ ସତ୍ୟ ପରମ ବ୍ରହ୍ମ ଭଗବାନଙ୍କୁ ଜାଣିବା ବା କୃଷ୍ଣ ବିଷ୍ଣୁଙ୍କୁ ଜାଣିବା। ଏକଥା ସେମାନେ ଜାଣନ୍ତି ନାହିଁ। ସେମାନେ ଭୌତିକ ଜଗତର ବାହ୍ୟ ଚମତ୍କାରିତାରେ ମୁକ୍ତ ହୋଇଯାଆନ୍ତି ଏବଂ ସେଇଥିପାଇଁ ସେମାନେ ଜାଣନ୍ତି ନାହିଁ ମୁକ୍ତି କ'ଣ ବା ମୁକ୍ତି କହିଲେ କ'ଣ ବୁଝାଯାଏ। ଆମେ ବାଟରେ ଗଲାବେଳେ ଆମେ ବିଭିନ୍ନ ଗଛ ବୃକ୍ଷକୁ ଦେଖିକି ଯାଇଥାଉ, ବାଟ ଯୁଆଡ଼େ ପଡ଼ିଛି ଆମେ ଯାଇଥାଉ, କିନ୍ତୁ ପ୍ରକୃତ ବାଟ କ'ଣ, ଜୀବନର ଲକ୍ଷ୍ୟ କ'ଣ, ଜନ୍ମର ସାର୍ଥକତା କ'ଣ, ଯଦି ଆମେ ନ ବୁଝିବା, ଆମେ 56 କୋଟି ଜୀବମାନଙ୍କ ପରି 84 ଲକ୍ଷ ଯୋନି ଦେଇ ଏମିତି ବାରମ୍ବାର ଆସୁଥିବା, ମର୍ତ୍ତ୍ୟପୁରକୁ ବାରମ୍ବାର ଯାଉଥିବା, କିନ୍ତୁ ଜୀବନକୁ ଆମେ ବୁଝିପାରିବା ନାହିଁ ଆମର ଜନ୍ମର ଲକ୍ଷ୍ୟ କ'ଣ, ଆମେ କିଏ, ଆମେ କୋଉଠୁ ଆସିଛେ। ଯେଉଁମାନଙ୍କର ଏ ଜ୍ଞାନ ନଥାଏ, ଅର୍ଥାତ ଭୌତିକ ବନ୍ଧନରୁ କିପରି ମୁକ୍ତି ହେବାକୁ ପଡ଼ିବ ଏ ଜ୍ଞାନ ନଥାଏ, ସେମାନେ ଅନାର୍ଯ୍ୟ ଅଟନ୍ତି, ସେମାନେ ଆର୍ଯ୍ୟ ନୁହନ୍ତି। ଯଦିଓ ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ, ତଥାପି ସେ ଯୁଦ୍ଧ କରିବେ ନାହିଁ ବୋଲି କହି ତାଙ୍କର କର୍ତ୍ତବ୍ୟ କର୍ମରୁ ବିଚ୍ୟୁତ ହୋଇ ପଡ଼ିଥିଲେ। ଏ ପ୍ରକାର ଭୀରୁତାକୁ ଅନାର୍ଯ୍ୟର ଆଚରଣ ବୋଲି କୁହାଯାଇଛି। ଏହା ଅନାର୍ଯ୍ୟମାନଙ୍କ ପକ୍ଷରେ ଶୋଭା ପାଏ। ଏ ପ୍ରକାର କର୍ତ୍ତବ୍ୟର ଅବହେଳା ପ୍ରଦର୍ଶନ କଲେ ଆଧ୍ୟାତ୍ମିକ ଉନ୍ନତି ବ୍ୟାହତ ହୋଇଥାଏ। ପୁନଶ୍ଚ ଏ ପ୍ରକାର ଆଚରଣ ମଧ୍ୟ ବ୍ୟକ୍ତିକୁ ପୃଥିବୀରେ ଯଶସ୍ୱୀ ହେବାକୁ ଦିଏ ନାହିଁ। ଅର୍ଜୁନ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଏ ଯେଉଁ ସହାନୁଭୂତି ପ୍ରକାଶ କଲେ, ତାହାକୁ ଭଗବାନ ଶ୍ରୀକୃଷ୍ଣ ଆଦୌ ପସନ୍ଦ କରୁନାହାନ୍ତି। କାହିଁକି ନା ଦୀପ ତଳ ଅନ୍ଧାର ପରି ଭଗବାନ ଅନୁଭବ କରୁଛନ୍ତି। ଯୋଉ ଜ୍ଞାନ ଦୀପରେ ଦୀପ୍ତିମାନ ହୋଇଛନ୍ତି, ଜ୍ଞାନ ଯୋଉ ଜ୍ଞାନେଶ୍ୱର, ଯାହାଙ୍କର ଲୀଳା ଏ ସଂସାରରେ ଚାଲିଛି, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛନ୍ତି, ଯାହାଙ୍କର ଜ୍ଞାନ ବଳରେ, ଯାହାଙ୍କର ଐଶ୍ୱର୍ଯ୍ୟ ଶକ୍ତି ବୀର୍ଯ୍ୟ ବଳରେ, ତାଙ୍କରି ପାଖରେ ଅର୍ଜୁନ ରହି ସାଙ୍ଗ ହୋଇ, ସଖା ହୋଇ, ସାଥୀ ହୋଇ ଏକାଠି ଖାଇବେ, ଏକାଠି ଶୋଇବେ, ଯୁଆଡ଼େ ଯିବେ ଏକାଠି ଯିବେ। ଏତେ ପରେ ବି ଅର୍ଜୁନ ଯୋଉ ମୋହମାୟାରେ ଫସିଛନ୍ତି, ଜୀବନକୁ ବୁଝି ନାହାନ୍ତି, ଜନ୍ମକୁ ବୁଝି ନାହାନ୍ତି, ମୁକ୍ତି କ'ଣ ଜାଣିନାହାନ୍ତି, ସଂସାର କ'ଣ ଜାଣିନାହାନ୍ତି, ଏ ମୋହମାୟାକୁ ଭିତରେ ପଶି ଯାଇଛନ୍ତି। ତେଣୁ ଭଗବାନ କୃଷ୍ଣ ଏଥିରେ ଆଶ୍ଚର୍ଯ୍ୟ ହେଉଛନ୍ତି, ଏମିତି କେମିତି ହେଲା, ଏ ଅସମ୍ଭବ ତ ହବା କଥା ନୁହେଁ। ଭଗବାନ କୃଷ୍ଣ ଆଚମ୍ବିତ ହୋଇଯାଉଛନ୍ତି ଅର୍ଜୁନଙ୍କର ଏଇ ଭାବକୁ ଦେଖି। କାହିଁକି ନା ଅର୍ଜୁନ ଯେତେବେଳେ ଯୁଦ୍ଧ ଭୂମିର ଉଭୟ ସେନାଙ୍କ ମଧ୍ୟରେ ଭଗବାନ କୃଷ୍ଣ ଅର୍ଜୁନର ରଥକୁ ସ୍ଥାପିତ କରିଛନ୍ତି, ଅର୍ଜୁନ ଦେଖୁଛନ୍ତି ସେପଟେ ମାମୁଁ, ମଳାସୁର, ଶ୍ୱଶୁର, ପିତା, ପିତାମହ, ଗୁରୁ ସମସ୍ତେ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଦଣ୍ଡାୟମାନ ହୋଇଛନ୍ତି। ଅର୍ଜୁନ ବିଚଳିତ ହୋଇଯାଇଛନ୍ତି। ପିତାମହ ଭୀଷ୍ମ ଯାହାକୁ ଯିଏ ମୋତେ କୋଳେଇ କାଖେଇ ସ୍ନେହ ମମତା ଦେଇ ବାଳ ବଡ଼ କରିଛନ୍ତି, ତାଙ୍କୁ ମୁଁ ଆଜି ବଧ କରିବି ସାମାନ୍ୟ ରାଜ୍ୟ ପାଇଁ, କେତେ ଖଣ୍ଡି ଜାଗା ପାଇଁ। ଗୁରୁ ଯିଏ ମୋତେ ଶିକ୍ଷା ପ୍ରଦାନ କରିଛନ୍ତି, ଆଜି ଯଦି ମୁଁ ଧନୁର୍ବିଦ୍ୟାରେ ପ୍ରବୀଣ ହୋଇଥାଏ, ଧନୁର୍ବିଦ୍ୟାରେ ମୋତେ ଯଦି କେହି ହରେଇ ନଥାନ୍ତି, ମୁଁ ଯଦି ବିଜେତା ହୋଇଥାଏ, କେବଳ ସେ ଗୁରୁଙ୍କର ଶିକ୍ଷା ଲାଗି ତାଙ୍କୁ ବି ବଧ କରିବି। ଶ୍ୱଶୁର ଯାହାକୁ ସଧର୍ମୀ ଭାବି ଆଣିଛି, ତାଙ୍କରି ପିତାକୁ ବି ବଧ କରିବି। ଆଉ ଭାଇମାନେ ଆଜି ଜାଗା ପାଇଁ ସିନା ସେ ଦଉନାହାନ୍ତି, ହେଲେ ସେଇ ତ ଭାଇ ସାଙ୍ଗ ହୋଇ ଆମେ ଖେଳୁଥିଲୁ ପିଲାଦିନରେ, ଆଜି ତାଙ୍କୁ ମାରିବେ। ତେଣୁ ଏହିପରି ମନୋଭାବ ଭିତରେ ଫସି ଯାଇଛନ୍ତି ଯେତେବେଳେ ଅର୍ଜୁନ, ଏ ମୋହମାୟାରୁ ଉଦ୍ଧାର କରିବା ପାଇଁ ଯୋଗେଶ୍ୱର କୃଷ୍ଣ ନିଜ ସଖା ଅର୍ଜୁନକୁ ଜ୍ଞାନ ପ୍ରଦାନ କରିବା ଆରମ୍ଭ କରିବେ। ତେବେ ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଶ୍ରବଣ କରୁଥାନ୍ତୁ ଏଇ ଶ୍ରୀମଦ୍ ଭାଗବତ ଗୀତା ମାତାଙ୍କର ଏ ବ୍ୟାଖ୍ୟା ଗୁଡ଼ିକ, ଯାହା ଭଗବାନ କୃଷ୍ଣ ଅର୍ଜୁନକୁ ପ୍ରଦାନ କରିଛନ୍ତି। ସେତିକି ନୁହେଁ, ତାହା ସମସ୍ତ ମାନବ ସମାଜ ପାଇଁ, ଏ ସଂସାର ପାଇଁ ପ୍ରଦାନ କରିଛନ୍ତି। ତେଣୁ ଯିଏ ଭଗବତ ଗୀତାର ଆକ୍ଷରିକ ଅର୍ଥକୁ ବୁଝିବେ, ସତ୍ୟ ସତ୍ୟ ସନ୍ଧାନକୁ ବୁଝିବେ, ତେବେ ନିଶ୍ଚିନ୍ତ ଭାବରେ ତାଙ୍କ ଜୀବନ ସାର୍ଥକ ହେଇଯିବ, ଜନ୍ମ ସାର୍ଥକ ହେଇଯିବ ଏବଂ ପରମ ପୁରୁଷ ଭଗବାନ କ'ଣ ଜାଣିପାରିବେ, କର୍ମ କ'ଣ ଜାଣିପାରିବେ, କର୍ତ୍ତବ୍ୟ କ'ଣ ଜାଣିପାରିବେ। ତେବେ ଆସନ୍ତୁ, ଯଦି ଆପଣମାନଙ୍କୁ ମୋ କ୍ଲିପ୍ ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ, ଆଜିର ବାଣୀକୁ ଟିକେ ବିଶ୍ରାମ ଦେବା। ପୁଣି ଆସନ୍ତା ଆଉ ଗୋଟେ କ୍ଲିପ୍ରେ ଆପଣମାନଙ୍କ ସହିତ ପୁନରାୟ ସାକ୍ଷାତ କରିବା। ଭଗବାନ କୃଷ୍ଣ କ'ଣ କହିବାକୁ ଯାଉଛନ୍ତି ଅର୍ଜୁନକୁ, ସେ ଜ୍ଞାନ ମଧ୍ୟ ଆପଣମାନଙ୍କ ଆଗରେ ପ୍ରସ୍ତାବ କରିବି। ସର୍ବେ ବୋଲନ୍ତୁ ହରି ହରି, ହରି କରିବେ ଭବ ପାରି। ହରି ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସର୍ବେ ବୋଲନ୍ତୁ ହରି ହରି, ହରି କରିବେ ଭବ ପାରି। ବୋଲିଏ ବାଳକୃଷ୍ଣ ଭଗବାନ କି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତିଃ, ଓଁ ଶାନ୍ତିଃ, ଓଁ ଶାନ୍ତିଃ।